ପୁରନ୍ଧର ମେମୋରିଆଲ କ୍ରିକେଟ ଟୁର୍ନାମେଣ୍ଟ ଉତ୍କେଲା ଉଦଯାପିତ। ଲଇତରା ଚମ୍ପିୟାନ। କେସିଙ୍ଗା ବ୍ଲକ ଉତ୍କେଲା ବୁଢ଼ାରଜା ଟିମ୍ ପକ୍ଷରୁ ପୁରନ୍ଧର ମେମୋରିଆଲ କ୍ରିକେଟ ଟୁର୍ନାମେଣ୍ଟ ଗତ 16 ତାରିଖରୁ ଆରମ୍ଭ ହୋଇ 20 ତାରିଖରେ ଫାଇନାଲ ମ୍ୟାଚ୍ ହୋଇଥିଲା। ଫାଇନାଲ ମ୍ୟାଚ୍ରେ ଲଇତରା ଓ ଉତ୍କେଲା ବୁଢ଼ାରଜା ଟିମ୍ ମଧ୍ୟରେ ହୋଇଥିବା ବେଳେ ଲଇତରା ଦଳ ପ୍ରଥମେ ବ୍ୟାଟିଂ କରି 8 ଓଭରରେ 138 ରନ୍ରେ ଟାର୍ଗେଟ ଦେଇଥିଲା। ଉତ୍କେଲା 8 ଓଭରରେ 90 ରନ୍ କରି ପରାସ୍ତ ହୋଇଥିଲେ। ବିଜେତା ଦଳ ଲଇତରା ଟ୍ରଫି ସହ ନଗଦ 22,000 ଓ ଉପବିଜେତା ବୁଢ଼ାରଜା ଦଳକୁ 12,000 ଏବଂ ଟ୍ରଫି ମୁଖ୍ୟ ଅତିଥି ବୁଲୁ ମହାପାତ୍ରଙ୍କ ଦ୍ୱାରା ପ୍ରଦାନ କରାଯାଇଥିଲା। ଏହି ଟୁର୍ଣ୍ଣାମେଣ୍ଟରେ 16ଟି ଦଳ ଅଂଶଗ୍ରହଣ କରିଥିଲେ। ଟୁର୍ଣ୍ଣାମେଣ୍ଟରେ ଏୟାରପୋର୍ଟ ମ୍ୟାନେଜର ଏ କେ ରାହା, ଅଗସ୍ତି ସାହା, ପ୍ରମୋଦ ତାଣ୍ଡି, ଦେବଦାସ ଗୋୟଲ, ବିମଲ ଜୈନ, ବୁଦ୍ଧଦେବ ସିନ୍ଦୁର, ପ୍ରବୀଣ ଜୈନ, ମାଲ୍ୟ ମାଝୀ, ବିନୁ ଅଗ୍ରୱାଲ, ରବୀନ୍ଦ୍ର ସାହୁ, ପିଣ୍ଟୁ ଜୈନ, ପ୍ରକାଶ ଅଗ୍ରୱାଲ, ବୀରେନ୍ଦ୍ର ସିଂ, ବିରାଟ ମିଶ୍ର, ପ୍ରେମ ମେହେର ଅତିଥି ରୂପେ ଉପସ୍ଥିତ ରହି ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ବୁଢ଼ାରଜା ଟିମ୍ ଉତ୍କେଲା ସମସ୍ତ ପିଲାମାନଙ୍କ ସହଯୋଗରେ ସୁରୁଖୁରୁରେ ସମାପନ ହୋଇଥିଲା। ଅର୍ଜୁନ ପୋଡ଼ଙ୍କ ରିପୋର୍ଟ, ମସିହା ନ୍ୟୁଜ୍।